ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel ସବୁଦିନିଆ କଥା। ଆଜି ଆମେ ଦେଖିବା ଦହିବରା ଆଳୁଦମ। ପ୍ରଥମେ ବିରିକୁ ବତୁରେଇ ଦେବା। ବହୁତ ସମୟ ବତୁରେଇବା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିରେ ସୁଜି ପକାଇ କିଛି ସମୟ ଛାଡ଼ିଦେବା। ତାପରେ ଦହିରେ ଲୁଣ ଆଉ ଟିକେ ଚିନି ଆଡ଼୍ କରି ରଖିଦେବା। ତାପରେ ଆମେ ତେଲ ପକାଇକି ବରା ଛାଣିବା। ବରାକୁ ଟିକେ ଛାଣିବା, ପୁଣି ଏପଟ ସେପଟ ତେଲରେ କରୁଥିବା, ଟିକେ ଓଲଟଉଥିବା କେମିତି ନ ଲାଗିଯାଏ ଯେମିତି। ତାପରେ ବରା ଟିକେ ଡିପ୍ କଲର୍ ହେଇ ଆସିଲେ, ଭଲସେ ସିଝିଲେ ତାକୁ ଆମେ ବାହାର କରିଦେବା। ଟିକେ ଥଣ୍ଡା ହେଲେ ତାକୁ ପାଣିରେ ମିଶାଇବା। ପାଣିରେ ମିଶାଇ ତାକୁ ଭଲସେ ଚିପୁଡ଼ିକି ଦହିରେ ପକାଇଦେବା। ତାପରେ କ'ଣ, ଆଳୁଦମ ରେଡ଼ି କରିବା। ଆଳୁଦମ ପାଇଁ ଆଳୁକୁ ସିଝେଇ ଦେବା, ତାକୁ ଚୋପା ଛଡ଼େଇକି ଭଲସେ କାଟିଦେବା। ତାପରେ ମସଲାର ପ୍ରସ୍ତୁତି କରିବା। ଟମାଟର କାଟିଦେବା ଆଉ ଅଦାକୁ ଛେଚିଦେବା। ତାପରେ ତେଲ ପକାଇ ସେଥିରେ ତେଜପତ୍ର, ଲଙ୍କା ଆଉ ଛେଚିଥିବା ଅଦା ଆଡ଼୍ କରିବା। ତାପରେ ଟମାଟର ଆଡ଼୍ କରିବା। ତାକୁ କଷିକି ସେଥିରେ ଟିକେ ଲୁଣ ଆଡ଼୍ କରିବା, ହଳଦୀ ଆଡ଼୍ କରିବା, ଧନିଆ ଗୁଣ୍ଡ ଆଡ଼୍ କରିବା, ଜିରା ଗୁଣ୍ଡ ଆଡ଼୍ କରିବା, କଲର୍ ମସଲା ଆଡ଼୍ କରିବା, ଲଙ୍କା ଗୁଣ୍ଡ ଆଡ଼୍ କରିବା। ତାପରେ ସିଝା ହେଇଥିବା ଆଳୁକୁ ଆଡ଼୍ କରି ସେଥିରେ ଯେତିକି ଝୋଳ ରଖିବା ସେଇ ଅନୁସାରେ ପାଣି ଦେବା। ସେଥିରେ ଫୁଟିଗଲେ ଗରମ ମସଲା ଆଡ଼୍ କରିଦେବା। ତାପରେ ବରାରେ ଛୁଙ୍କ ଦେବା। ସେଥିପାଇଁ ଭୃସଙ୍ଗ ପତ୍ର ମେନ୍। ତେଲ ଟିକେ ଦେବା, ଲଙ୍କା ଦେବା, ସୋରିଷ ଦେବା। ତାପରେ ଦହିବରାରେ ଆଡ଼୍ କରିବା। ତାକୁ ଟିକେ ଭଲସେ ଗୋଳେଇ ଦେବା, ହେଇଯିବ ଦହିବରା। ସେଥିରେ ଲଙ୍କା ଆଉ ଜିରାର ଭଜା ଗୁଣ୍ଡ ଆଡ଼୍ କରିଦେବା। ତାପରେ କ'ଣ, ରେଡ଼ି ହେଇଯିବ ଦହିବରା ଆଳୁଦମ। ତାପରେ ଆମେ ପ୍ଲେଟ୍ରେ ସର୍ଭ କରିଦେବା। ଆଗେ ବରା ଦେବା, ତାପରେ ଟିକେ ଆଳୁଦମ ଦେବା, ତାପରେ କଟା ଗାଜର ଦେବା, ବିଟ୍ ଦେବା, କାକୁଡ଼ି ଦେବା, ସେଉ ଦେବା, ମିକ୍ସଚର୍ ଦେବା। ତାପରେ ବିଟ୍ ଲୁଣ ଟିକେ ଦେବା। ତାପରେ ତା ଉପରେ ଟିକେ ଦହି ଆଉ ଟିକେ ଟମାଟୋ ସସ୍ ଆଡ଼୍ କରିବା। ଦେଖିବେ, ଖାଇବେ, ପୁରା ଟେଷ୍ଟ ଲାଗିବ। ବିନା ପିଆଜ ରସୁଣରେ ବି ଏତେ ଟେଷ୍ଟ ହେଇପାରେ ବୋଲି ମୁଁ କେବେ ବିଲିଭ୍ କରିନଥିଲି। ଆପଣ ବି ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।